Hello friends, welcome back to my new vlog. ଆପଣ ସମସ୍ତଙ୍କୁ ହାପି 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 ରଥଯାତ୍ରା। ଆଉ ଆଜି ହେଉଛି ରଥଯାତ୍ରା ଆଉ ବଣେରେ ବହୁତ ହି ଧୁମଧାମରେ ଆମର ରଥଯାତ୍ରା ପାଳନ କରନ୍ତି। ଆଉ ଆଜି ଆମେ ସକାଳୁ ଭାବୁଥିଲୁ ଯିବୁ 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 କହିକି, ଆଉ ଏବେ ଦେଖ ଫିଲହାଲ ଆମ ଘରକୁ ରିଶ୍ତାଦାର ଆସୁଛନ୍ତି, ତ ମୁଁ ଯାଇପାରୁନି, ଯାଉଛନ୍ତି ମୋର ଦିଦି। ଏଇଟା ଦେଖ ଦିଦି।
ହଁ, ହାଇ, ଆମେ ରଥଯାତ୍ରା ଦେଖିବା ପାଇଁ ଯାଉଛୁ।
ଆସନ୍ତୁ ଦେଖିବା ପାଇଁ ଯିବେ ହେଲେ ଆମର ବଣେରେ ବହୁତ ହି ମସ୍ତ ହୁଏ, ବଢ଼ିଆ ହୁଏ। ଆମର ସାନ ଭଉଣୀ ବି ଯାଉଛି, ତା ସହିତ ଆମର ଲାଡ଼ଲି ସେଇପଟେ। ଦେଖ ଦେଖ, ଓହୋ, କ'ଣ କଲା ସେ, ପୁରା ପୁରା ଝାକାସ ଦେଖାଯାଉଛି ନା, ବଢ଼ିଆ। ଇଧର ଆଜା, ଇଧର ଆଜା। ମୁଁ ବସିଗଲି ହେଲେ ସେ ବସିଗଲା, ସେ ଦେଖାଯାଉନି ବୋଲି ମୁଁ ବସିଗଲି। ଆଉ ବଣେରେ ବହୁତ ହି ସୁନ୍ଦର ଆକ୍ଚୁଆଲି ରଥଯାତ୍ରା ପାଳନ କରନ୍ତି, ବହୁତ ମଜା ଲାଗେ। ଆଉ ମୁଁ ବି ବହୁତ ହି ଏକ୍ସାଇଟେଡ଼ ଥିଲି ଯିବି କହିକି ଦେଖିବା ପାଇଁ, ଆଉ ଲେକିନ୍ କ'ଣ କରିବ, ରିଶ୍ତାଦାର ଆସୁଛନ୍ତି ତ ମୁଁ ଯାଇପାରୁନି। ଏଇସବୁ ଯାଉଛନ୍ତି ତ ଏଇସବୁ ଆପଣମାନଙ୍କୁ ଦେଖେଇବି କି ଆମର ବଣେର ରଥଯାତ୍ରା କେତେ ମଜା ମସ୍ତି ଆଉ କେତେ ସୁନ୍ଦର ହୁଏ କହିକି। ଆଉ ବହୁତ ଦୂର ଦୂରରୁ ଲୋକ ଆସନ୍ତି, ବହୁତ ହି ଦୂର ଦୂରରୁ। ଆଉ I Hope କି ଆଜି ଆପଣମାନେ ବି ଏନ୍ଜୟ କରିବେ ଆମର ବଣେର ରଥଯାତ୍ରା ଦେଖିକି, ଆଉ କେମିତି ରଥଯାତ୍ରା ହୁଏ। ଆଉ ବହୁତ ଭିଡ଼ ହୁଅନ୍ତୁ, ମାନେ ମଜା ମସ୍ତି ତ ଫୁଲ୍ ଏନ୍ଜୟ ବନେ। ଆଉ ଆଜି ଆମର ସାନ କହୁଥିଲା କି ରଥ ଟାଣିବ କହିକି, ମାନେ ଫୁଲ୍ ଏକ୍ସାଇଟେଡ଼ ରଥ ଟାଣିବା ପାଇଁ।
ଜୟ ଜଗନ୍ନାଥ। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଦେଖବା କେନ୍ତା ହଉଛି ଯେ ମୁଇଁ ଆପଣ ମାନକେ ଦେଖେଇବି କେନ୍ତା ରଥ ଟାଣମି ଆଉ କେନ୍ତା କାଣା କରମି ଯେ। ଦିଦି ତ ନି ଯିବାର, ମୁଇଁ ଖାଲି ଯାଉଛେ। ଯାହା
କାଣା କରବ, କୁଣିଆ ଆସିବାର ଥିଲେ ତ ଛାଡ଼ିକିନା ଯିବାକୁ ମାନେ ହୁଏ ନାହିଁ ଟୋଟାଲି। ଆଉ ଏବେ ହିଁ ଆସିବାର ଥିଲା ତ ଆସୁଛନ୍। ମା ଘରେ ଯାଇଥିଲେ ମାମୁଁ ଘର, ତ ତାଙ୍କ ସହିତ ଆସୁଛନ୍ କୁଣିଆ। ତ କାଣା କରବ, ତାଙ୍କର ଲାଗି ଫିର୍ ରୋଷେଇ ରୁଷା, ଭାଉଜକେ ମୁଇଁ ଟିକେ ହେଲ୍ପ କରିବି, ହେଥିଲାଗି ଘରେ ରହୁଛେ। ଆଉ ବାକି ଦୁନେ ତ ଯାଉଛନ୍, ତମକେ ଦେଖେଇମେ, ରଥ ଟାଣମେ, ମସ୍ତି କରମେ, ଏନ୍ଜୟ କରମେ, ସବୁ କିଛି ଦେଖେଇମେ। ତ ଭିଡ଼ିଓରେ କଣ୍ଟିନ୍ୟୁ ବନବ। ଆଉ ଏଇ ଆମର ହେଉଛି ରିତୁରାଣୀ, ସେ ବି ନେଇ ଯିବା ଟୋଟାଲି, ସେ ଯିବା ଟ୍ୟୁସନ୍ ବୋଲି ଯିବା ନାଇଁ। ତାକେ ଦେଖ କେତେ ଖୁସି, ଇଆଡ଼େ ଦେଖ ଝିଅ। ତ ଫିଲହାଲ ଗାଡ଼ିକେ ବାହାର କରି ସାରିଛନ୍, ତ ଚାଲୁନ୍ ଏଠୁ ବାହାରୁନ୍, ଦେଖୁନ୍ କେନ୍ତା ହଉଛି, ମଜା ମସ୍ତି କେତେ ଏନ୍ଜୟ ହେବା ସବୁ ଦେଖେଇମୁ ଆପଣମାନଙ୍କୁ। ତ ଚାଲ ଏଠୁ ଯିବା, ଯିବା ମାନେ ଚାଲ। ଆଉ
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏଇଠି ଭଲ ବହୁତ ବଢ଼ିଆ ସେଇଠି ପୂଜା ହୁଏ, ହେଲେ ପହଞ୍ଚି ପାରିଲୁନି ଆମେ, ଟିକେ ଲେଟ୍ ହେଇଗଲା। ରଥ ସେଇ ଯାଏ ପହଞ୍ଚେଇଲେଣି। ତ ମୁଁ ଭାବୁଛି ରଥ ଟାଣିବି, ତାପରେ ତମକୁ ଦେଖେଇବି। ମୁଁ ଏକ୍ସାଇଟେଡ଼ ଅଛି କି ରଥ କେମିତି, ମାନେ ରଥ ପାଖକୁ ପହଞ୍ଚିକି ରଥ ଟାଣିବାରୁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ରଥ ପାଖରୁ ହେଲା। ମୁଁ ପୁରା ଏକ୍ସାଇଟେଡ଼ ଅଛି। ଏତେ ଭିଡ଼ ହେଇଛନ୍ତି, ବୋଧେ ଦେବେ କି ଦେବେନି ଟାଣିବା ପାଇଁ ଜାଣିନି, ପାଶକୁ ପହଞ୍ଚିଲେ ଜଣାପଡ଼ିବ। ଜୟ ଜଗନ୍ନାଥ କହିଦେଲି ଗଲା ତାର। କେତେ ଭିଡ଼, ଯାଇ ହଉନାହିଁ, ଏତେ ଭିଡ଼। ସେ ବାଟେ ଚାଲ। ଇଏ ମୋ ଫ୍ରେଣ୍ଡ 10 କ୍ଲାସ୍ର, ସେ ଚିହ୍ନିକି ଚିହ୍ନିଲା ପରି ହଉନି। ଚଲା ଚଲୋ, ଆଗକି ଚଲୋ, ସାଇଡ୍ ଆଡ଼େ। ତ ଫାଇନାଲି ମୁଁ ରଥ ଟାଣୁଛି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଉ ମୁଁ ଭାବିନଥିଲି କି ମୁଁ ରଥ ଟାଣି ପାରିବି, କିନ୍ତୁ ମୁଁ ରଥ ଟାଣୁଛି। ଆଉ ଇଏ ମୋର ଫ୍ରେଣ୍ଡ ବି, ବହୁତ ଖୁସି ଲାଗୁଛି। ମୁଁ ରଥ ଟାଣି ସାରେ ତାପରେ ଆପଣମାନଙ୍କୁ ଦେଖେଇବି ପୁରା ରଥ।
ଜଗନ୍ନାଥ ଅଛନ୍ତି।
ଏ ଭଗତେ, କେମିତି ଲାଗୁଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥ ଗଡୁ ଆଉ।
ଗଡୁ ଆଉ।
ମସ୍ତ ଲାଗୁଛି। ରଥ ଏବେ ବରାବର ବି ଆସିନି, ଆହୁରି ଅଛି ବହୁତ ଦୂର। ମୁଁ ତ ଏମିତି ବି ପସିନା ପସିନା ହେଇଗଲିଣି, ଆଉ ପହଞ୍ଚିବାକୁ କ'ଣ ହେବି ମୁଁ ଜାଣିନି। ମୋତେ ମଜା ଲାଗୁଛି ଟାଣିବା ପାଇଁ। ତ ଫାଇନାଲି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ରଥ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଧା ବାଟକୁ ପହଞ୍ଚେଇ ଦେଇଛି ଭଗବାନଙ୍କୁ, ଆଉ ପାରିଲିନି, ଏତେ ପେନ୍ ହେଲା ଗୋଡ଼ ଯେ ମୁଁ ପଳେଇ ଆସିଲି। ଆଉ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। କେତେ ଦେଖନ୍ତୁ, କେତେ ରାତି ହେଇଗଲାଣି। ମୋ ଫେସ୍ ବି ଭଲସେ ଦେଖାଯାଉନି। ଆଉ ବହୁତ ମସ୍ତି ହେଲା, ବହୁତ ମଜା ହେଲା। ଆଉ କ'ଣ କହିବି କିଣିବୁ, ବହୁତ ମସ୍ତି ହେଲା, ବହୁତ ମଜା ହେଲା। ମୁଁ ରଥ ବି ଟାଣି ପାରିଲି। ମୁଁ ଭାବୁଥିଲି କି ଏତେ ଭିଡ଼ ଥିବେ, ମୁଁ ରଥ ଟାଣି ପାରିବିନି। ତ ରଥ ଟାଣିବାରେ ମୋର ସାଙ୍ଗ ହେଲ୍ପ କଲା ମୋତେ ରଥ ଟାଣିବାରେ। ଆଉ କ'ଣ କହିବି, ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆଉ ବାହୁଡ଼ା ତ ବାକି ଅଛି, ବାହୁଡ଼ାରେ ବି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଲାଡ଼ଲି କହୁଛି କି ସିଏ ବେଲୁନ କିଣିବ।
ଆମେ ଘରକୁ ଯାଉଛୁ। ଏଇ ଦେଖନ୍ତୁ, କହ ସାନ କିଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ରଥ ତ ପହଞ୍ଚିଗଲା, ଆଉ ମୁଁ ବହୁତ ପୁରା ଥକି ଯାଇଛି। ଆଉ ଇଏ ଲାଡ଼ଲି ଆମର ବେଲୁନ ଧରିକି ଦେଖିଦେ ତ, ବେଲୁନଟା ଦେଖିଦେ, କେତେ ଖୁସି ହେଉଛି ଦେଖନ୍ତୁ ବେଲୁନ ଧରିକି। ଆଉ ପହଞ୍ଚିକି ମୁଁ ଘରକୁ ପହଞ୍ଚେ, ତାପରେ କଥା ହେବି। ମୁଁ କଥା ହେବାର ପେସେନ୍ସ ବି ନାହିଁ, ଏତେ ମାନେ ଥକି ଯାଇଛି। ମୋତେ ଲାଗୁଥିଲା ମୁଁ ହିଁ ରଥ ଏକୁଟିଆ ଟାଣୁଥିଲି। ତ ଯାଉ, ଘରେ ଦେଖା।